ବିଧାୟକଙ୍କ ପାଇଁ ଉଦ୍ଦିଷ୍ଟ ବର୍ଦ୍ଧିତ ଦରମା ନେବେନି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖି ଏ ବାବଦରେ ଜଣାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଯେଉଁ ଚିଠି ଆପଣମାନେ ସ୍କ୍ରିନରେ ଦେଖିପାରୁଛନ୍ତି, ଡିଅର ମୋହନ ବାବୁ ଭାବରେ ସେ ସମ୍ବୋଧନ କରିଛନ୍ତି। ହୁଏତ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମୋହନ ବାବୁ ଭାବରେ ସମ୍ବୋଧନ କରିଛନ୍ତି ଏବଂ ସମ୍ବୋଧନ କରି ଯେଉଁ ପତ୍ର ଲେଖିଛନ୍ତି, ସେଥିରେ ସିଧାସଳଖ ଏକଥା ଉଲ୍ଲେଖ କରିଛନ୍ତି ନବୀନ ଯେ ବିଧାୟକଙ୍କ ପାଇଁ ଯେଉଁ ଦରମା ବୃଦ୍ଧି କରାଯାଇଛି, ସେହି ଦରମା ସେ ନେବେ ନାହିଁ। ଦୀର୍ଘ 25 ବର୍ଷ ଧରି ରାଜ୍ୟବାସୀ ତାଙ୍କୁ ଅନେକ ଭଲ ପାଇବା ଦେଇଛନ୍ତି, ଆଦର କରିଛନ୍ତି, ଯାହା ପାଇଁ ସେ ଋଣୀ ବୋଲି ମଧ୍ୟ ଲେଖିଛନ୍ତି। ଏପରିକି 2015 ମସିହାରେ ଆନନ୍ଦ ଭବନ, ଯାହାକି ନବୀନ ପଟ୍ଟନାୟକର ବା ପଟ୍ଟନାୟକ ବଂଶର, ତାଙ୍କ ପରିବାରର ଏକ ପୁରୁଣା ସମ୍ପତ୍ତି, ତାକୁ ମଧ୍ୟ ଜନତାଙ୍କ ଉଦ୍ଦେଶ୍ୟରେ ସରକାରଙ୍କ ମାଧ୍ୟମରେ ସେମାନେ ଡୋନେଟ୍ କରିଦେଇଥିଲେ ବା ଦାନ କରିଦେଇଥିଲେ ଏବଂ ସେଇ ସମାନ ଢଙ୍ଗରେ, ସେଇ ସମାନ ସ୍ପିରିଟରେ ପୁଣି ଥରେ ଯେଉଁ ବର୍ଦ୍ଧିତ ଦରମା ରହିଛି ଏବଂ ସମସ୍ତ ପ୍ରକାରର ସୁବିଧା ସୁଯୋଗ ସହିତ, ତାକୁ ମଧ୍ୟ ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ସେ ଦାନ କରିଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ବାବଦରେ ଚିଠି ଲେଖି ଜଣାଇଛନ୍ତି ନବୀନ। ତେବେ ନବୀନଙ୍କ ଦରମା ଟଙ୍କାରେ ସାଧାରଣ ଲୋକଙ୍କ ସୁଖ ଏବଂ ହାନି ଲାଭ ପାଇଁ କାର୍ଯ୍ୟ କରିବାକୁ ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅନୁରୋଧ କରିଛନ୍ତି ଏବଂ ଚିଠିରେ ଇଏ ସମସ୍ତ କଥା ସ୍ପଷ୍ଟ ଭାବରେ ସେ ଉଲ୍ଲେଖ କରିଛନ୍ତି। ଇଏ ଯାହା ଚିଠି ଆପଣମାନେ ଦେଖିପାରୁଛନ୍ତି, ନବୀନ ପଟ୍ଟନାୟକ ଲେଖିଛନ୍ତି, ନବୀନ ବାବୁଙ୍କର ଚିଠି ମୋହନ ବାବୁଙ୍କ ପାଇଁ ଏବଂ ବର୍ଦ୍ଧିତ ଦରମା ନ ନେବା ପାଇଁ ସେ ଏଠାରେ ଲେଖିଛନ୍ତି ବା ବର୍ଦ୍ଧିତ ଦରମା ଗ୍ରହଣକୁ ସିଧାସଳଖ ଭାବରେ ଗ୍ରହଣ କରିନାହାନ୍ତି ନବୀନ ଏବଂ ଏ ବାବଦରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖି ସେ ଜଣାଇଥିବାର ସୂଚନା ସାମ୍ନାକୁ ଆସୁଛି।